ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ନେଇ ଗଠନ ହୋଇଥିବା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଗଠିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ 1978 ମସିହାର ରତ୍ନ ଅଳଙ୍କାର ତାଲିକା ଅନୁଧ୍ୟାନ କରାଯିବ। ତାଲିକା ଅନୁସାରେ କେତେ ଅଳଙ୍କାର ରହିଛି, କେତେ ଅଳଙ୍କାର ନାହିଁ ଏବଂ 1978 ମସିହା ପରେ କେତେ ଅଧିକ ଅଳଙ୍କାର ରତ୍ନଭଣ୍ଡାରରେ ରଖାଯାଇଛି, ତାହା ସମ୍ପୂର୍ଣ୍ଣ ଯାଞ୍ଚ ହେବ। ତେବେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଚତୁର୍ଦ୍ଧା ବିଗ୍ରହ ନଥିବା ସମୟରେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ପ୍ରକୃଷ୍ଟ ସମୟ ବୋଲି ଜଷ୍ଟିସ୍ ଅରିଜିତ ପଶାୟତ ମତ ରଖିଛନ୍ତି। ସେହିପରି ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଭିତରକୁ ଅତ୍ୟାଧୁନିକ କ୍ୟାମେରା ପଠାଯାଇ ଅଳଙ୍କାର ଯାଞ୍ଚ ହୋଇପାରିବ କି ନାହିଁ, ସେ ନେଇ ତର୍ଜମା କରାଯିବ।
ଆମର ପ୍ରଥମ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ ହେଲା ଯେ ଲାଷ୍ଟ ଯେଉଁ ଇନଭେଣ୍ଟରି ତିଆରି ହେଇଥିଲା, ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ ଯେ ଧରନ୍ତୁ ସେତେବେଳେ 100ଟା ଆଇଟମ୍ ଥିଲା। ସେତେବେଳେ ଯାହା ଆମେ ସାର୍ଥକ ବାବୁ ଆମକୁ କହିଲେ ଯେ ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ୍ ତାର ଡେସ୍କ୍ରିପସନ୍ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମ୍ଟା ଗୋଟେ ମୁକୁଟ, ତାର ନମ୍ବର ହେଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ, ସେଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବ। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡ଼ିସନ୍ ବି ହେଇଛି। ସେ ଆଡ଼ିସନ୍ଟା କ'ଣ, ସେଇଟା ସେ ଯେଉଁ ପୁରୁଣା ଲିଷ୍ଟର ଯେଉଁ କମ୍ପାରିଜନ୍, ସେଇଟା ପରେ ଆଡ଼ିସନ୍ ହେବ। ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା, ତା ଭିତରୁ ଯଦି 5ଟା ମିଳୁନି, କ'ଣ ହେଇଛି, କାହିଁକି ମିଳୁନି, ସେଇଟା ଗୋଟେ ଆମେ ଡିସ୍କସ୍ କରିବୁ। ତେଣୁ ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। କାହିଁକିନା ଯେଉଁ ଟାଇମ୍ରେ ଠାକୁର ଦର୍ଶନ ହେଉଥିବ ଭକ୍ତମାନଙ୍କର, ସେ ଟାଇମ୍ରେ ଆପଣମାନେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି, ତେଣୁ ସେ ଜାଗାକୁ ଆଉ ଯାଇକରି ଠାକୁରଙ୍କର ଯେତେବେଳେ ନୀତି ହେଉଛି, ଭକ୍ତମାନେ ଯାଉଛନ୍ତି, ସେ ଟାଇମ୍ରେ ତ ଆଉ କରିହେବନି।
ସେଟା ରଥଯାତ୍ରା ପ୍ରକୃଷ୍ଟ ସମୟ।
ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ଆଚ୍ଛା, ଆମେ ଅବଶ୍ୟ ଏକଥା ବି ଡିସ୍କସ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କର ଭକ୍ତମାନେ ଯାଆନ୍ତି ନାହିଁ, କିନ୍ତୁ ସେଥିରେ ସେବାୟତମାନଙ୍କର ଅଛି ଯେ ସେଇ ଟାଇମ୍ରେ କେହି ଯାଇପାରିବେ ନାହିଁ, ଅନ୍ଧାର ହେଇଯିବ ପୁରା।
ଅଣସର ନୀତିରେ।
ହଁ, ତେଣୁ ସେଇ ପିରିୟଡ଼ଟା, ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏଇସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ନା, ଆମ ମତାମତ ଆମେ eagerly waiting to complete the job. ଯେଉଁ ଟାସ୍କଟା ଦିଆହେଇଛି ଆମକୁ, ସୁଚାରୁ ରୂପେ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଆଉ ଆପଣମାନେ ତ ହକି ସାଇରେ ଚାହିଁଛନ୍ତି ଆମେ କ'ଣ କରିବୁ, କ'ଣ ରିପୋର୍ଟ ଦେବୁ, ଆପଣ ଦେଖିବେ।
କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଲା ସାର୍? କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା?
ଆଶା ଅଛି ରତ୍ନଭଣ୍ଡାର ଖୋଲାଯାଉ ବୋଲି, ଯାହାଫଳରେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଗୋଟେ 12 ଜଣିଆ କମିଟି କରିଛନ୍ତି। ତେଣୁ ଯାହା
ତ ଆଜିର ପ୍ରାଇମେରୀ ବୈଠକରେ କ'ଣ କ'ଣ ଆଲୋଚନା କଲେ ଆପଣ? ଡିସ୍କସନ୍ କ'ଣ କ'ଣ କଲେ ସବୁ ବର୍ଗ ଲୋକଙ୍କୁ ନେଇକି?
ତେଣୁ କେବେ ଖୋଲାଯିବ? କ'ଣ ସାର୍ ଏଣ୍ଡୋସ୍କୋପି କରାଯାଇପାରେ କି ବିନା ଖୋଲିକିରି?
ଚେୟାରମ୍ୟାନ୍ କମିଟିର ଆପଣଙ୍କୁ ଅଲରେଡ଼ି କହିଛନ୍ତି।
ଆପଣ ତ ପୁଣି ଗୋଟେ ଡିସିସନ୍ ଦେଇଥିବେ ସାର୍, ଆପଣ ତ ପୁଣି ଡିସିସନ୍ ଦେଇଥିବେ।
ଖୋଲିକି ତାର ବାହାରୁ ଏଣ୍ଡୋସ୍କୋପି ଯେମିତି ହୁଏ କରାଯାଇପାରିବ ଯଦି ଆପଣ ଷ୍ଟ୍ରକ୍ଚରାଲ ମେଣ୍ଟେନ୍
ପସିବଲ୍, ଆମେ ଟ୍ରାଏ କରିବୁ। ଡକ୍ଟର ପଣ୍ଡା କହିଲେ it's possible. Technical ଦେଖିବା, will try. ବହୁତ ଟେକ୍ନୋଲୋଜି ହେଲା, ଦେଖିବା କ'ଣ ହେଉଛି।
କାରଣ ଏଇ ସାର୍, ଏଇ 9 ଦିନଟା ସମୟ ସାପେକ୍ଷ ନୁହେଁ, କାରଣ ଆଗରୁ 2 ମାସ ଲାଗିଥିଲା।
ଦେଖିଛେ ପୂର୍ବରୁ 4-4 ମାସ ଲାଗେ।
ଏଥର ଇଜି ହେଇଯିବ, ଏଥର ଇଜି ହେଇଯିବ, କାରଣ ବେସ୍ ତିଆରି ହେଇଯାଇଛି।
ସାର୍, ଆଗରୁ 4 ମାସ ଲାଗେ, କେମିତି ଆପଣ 10 ଦିନ ସମ୍ଭବ ବୋଲି ଆପଣ ଚିନ୍ତା
ଲିଷ୍ଟ ହେଇଯାଇଛି ନା, ଲିଷ୍ଟ ହେଇଯାଇଛି।
ସାର୍, ସେଇ ଲିଷ୍ଟରେ ଆପଣ ଧରି ଚାଲିବେ?
ବେସ୍ That is the base. ଗୋଟା କିଛି ତ ବେସ୍ ଗୋଟା ହବ ନା। ସେ ବେସ୍
ତା ପରବର୍ତ୍ତୀ ସମୟରେ ଯଦି କିଛି ଲୁଟ୍ ହେଇଥିବାର ଗୋଟେ ଆଶା କରାଯାଉଛି, କେମିତି
ଦେଖିବା କ'ଣ ହେଉଛି।
ସାର୍, ସାପ ଅଛି ବୋଲି କୁହାଯାଉଛି।
ସେଇଆକୁ ନେଇକି ସେଇ
I don't think ସେ ବଞ୍ଚିପାରିବିନି ସେଥିରେ। ଇଏ ଅକ୍ସିଜେନ୍ ନହେଲେ କେହି ବଞ୍ଚିପାରିବେ।
ଖାଲି ଦେଖାଇଥିଲା ଯେ କନଜରଭେସନର କଣ୍ଡିସନ ଏସେସ୍ ଯଦ୍ୱାରା ଏସେସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ବାକି ଯେଉଁଗୁଡ଼ାକ ବି ବର୍ତ୍ତମାନ ବିଶେଷ ଷ୍ଟେପ୍ ଯେଉଁଗୁଡ଼ା ବି ଷ୍ଟେପିଂ ଅଛି, ସେଇ ଅନୁସାରେ କରାଯିବ।
ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜରେ ଆପଣମାନେ କିଭଳି କରିବେ କନଜରଭେସନ? କାରଣ 9 ଦିନ ତ ମାତ୍ର ସମୟ ମିଳିବ ରଥଯାତ୍ରା 17 ଦିନ ଉପରେ।
ସେଇ ସମୟରେ ନାହିଁ, ତା ଆଗରୁ ଆଉ ଗୋଟେ ମଧ୍ୟ ମିଟିଂ, ବହୁତ ସର୍ଟଲି ମିଟିଂ କରାଯିବ ଯେ କେମିତି ପ୍ରୋସେସରେ ଆମେ କେମିତି ସମୟରେ କରିପାରିବା।
ସେ କୋଉ ସମୟ କହୁଛନ୍ତି ତଥାପି ଆପଣଙ୍କୁ କରିବା ପାଇଁ?
ବହୁତ ସର୍ଟଲି ସେମାନେ ମିଟିଂ କରିବା ପାଇଁ ଆଜି ଡିସାଇଡ଼୍ କରାହେଇଛି, ତ ଯେଉଁଟାକି ଆମର ଯେଉଁ ପେପର ୱାର୍କ ଯାହା କିଛି ଇନିସିଏଟିଭ୍ କରାଯିବ ଆଉ କନଜରଭେସନ ଇସ୍ୟୁ ଯେଉଁଟା ଅଛି, ସେଟାକୁ ଆମେ ଟେକଅପ୍ କରିବୁ।
ଆପଣ କମିଟି ଆଗରେ ରଖିଲେ କି ଆପଣ ଯାହା ଯାହା ଚିଠି ଲେଖିଛନ୍ତି ଏବଂ
ଆଜି ସେଇ ବିଷୟରେ କୌଣସି ଡିସ୍କସନ୍ ହୋଇନାହିଁ। ଆଜି ଖାଲି ଯେଉଁ ପ୍ରିଲିମିନାରୀ ଷ୍ଟେପ୍ ଥିଲା ଯେ କେମିତିକା କୌଣସି ପ୍ରୋସେସରେ ଖୋଲା ଯାଇକି ଆସେସମେଣ୍ଟ କରାଯାଇପାରିବ, ପ୍ଲସ୍ ସାଇମଲ୍ଟେନିୟସଲି କେମିତି କନଜରଭେସନ କାମ କରାଯାଇପାରିବ, ସେଇଟା କେମିତି କରାଯାଇପାରିବ, ସେଇଟା ପାଇଁ ଆଜି ପାଷ୍ଟ ଇନିସିଆଲ ହେଇଛି।
ଦିଟାକ ସାଇମଲ୍ଟେନିୟସଲି ହେଇପାରିବ, ପସିବଲ?
ନେକ୍ସଟ ମିଟିଂରେ ସେଇଟାକୁ ସେମାନେ ଡିସାଇଡ଼ କରିବେ।
ସାର୍, ଦିଟାକ ସାଇମଲ୍ଟେନିୟସଲି ପସିବଲ କି?
ଦେଖନ୍ତୁ, ସେଇଟା ତ ଆଗାମୀ ଦିନରେ କରାଯାଇପାରିବ, ଯେହେତୁ ଆମର ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ, ଏଟା ହେଲା ଗୋଟେ ଡିଫରେଣ୍ଟ ପାର୍ଟ। ଯଦି ସେଠି ଡିଫରେଣ୍ଟ ଗ୍ରୁପ୍ ଏନଗେଜ୍ ରହିଗଲା, ତାକୁ ଭେକେଟ୍ କରିକି ଯଦି ଛାଡ଼ି ଦିଆଗଲା, ତେଣୁକରି
ସାର୍, ଅଧ୍ୟକ୍ଷ ଗୋଟେ ବଡ଼ କଥା କହିଲେ, ଟେକ୍ନୋଲୋଜିର ସହାୟତା ନେଇକି କ୍ୟାମେରା ଦ୍ୱାରା ମଧ୍ୟ ଇନଭେଣ୍ଟରି କରାଯିବ। ଆପଣଙ୍କୁ ଏଏସ୍ଆଇର କ'ଣ?
ଦେଖନ୍ତୁ, ଟେକ୍ନୋଲୋଜି ଯେଉଁଟାକୁ ଆମେ ଏଣ୍ଡୋସ୍କୋପି ଦେଇକି ଯେଉଁଟା କୋଣାର୍କରେ ମଧ୍ୟ କରାହେଇଥିଲା, ତାର ଇନର ଆସେସମେଣ୍ଟ କରାହେଇଥିଲା, ସେମିତି ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରାଯାଇପାରିବ, ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରାଯାଇପାରିବ, ଇନଭେଣ୍ଟ୍ରି କହିପାରିବ।
ସାର୍, ଗତ ମିଟିଂରେ ଆପଣ କହିଥିଲେ କି ନୀତି ଯୋଗୁରୁ ଏବେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ ବୋଲି ଆପଣ ସ୍ପଷ୍ଟ କରିଦେଇଥିଲେ, ଯାହାକି ଆମେ ଦେଖିଲୁ ରିଜଲ୍ୟୁସନରେ ଆସିଛି ଯେ ଏଏସ୍ଆଇ ପକ୍ଷରୁ କୁହାଯାଇଛି ନୀତି ଯୋଗୁରୁ ବର୍ତ୍ତମାନ ସ୍ଥିତିରେ ରତ୍ନଭଣ୍ଡାର ଭିତର ଯାଞ୍ଚ କରିବା ସମ୍ଭବ ନୁହେଁ।
ଇନଭେଣ୍ଟରି ପସିବଲ ନୁହଁ କି? ପସିବଲ
ତେଣୁ ସେ ବିଷୟରେ ଆଜି ଆପଣଙ୍କ ପକ୍ଷର
କାରଣ ଯଦି ଦେଖନ୍ତୁ, ବର୍ତ୍ତମାନ ଆମ ବି ସେଇ କଥା ରହିଲା, ଯେଉଁଟାକି ମୋର କଥା ନୁହେଁ, ଟୋଟାଲ ଆମର କମିଟିର ଥିଲା ଯେ ଯେହେତୁ ନୀତି ଅଛି, ନୀତିରେ କେମିତି କରାଯାଇପାରିବ, ଫିଜିବିଲିଟି କେତେ ହେଇପାରିବ। ତ ସମସ୍ତେ କହୁଛନ୍ତି, ମାନେ ଆମର ଯେଉଁଟା କମାଇନ୍ ଥିଲା, ଯେଉଁଟାକି ପାର୍ଟିକୁଲାରଲି ଯଦି ଦେଖିବେ ସ୍ନାନ ବେଶ ଗୋଟେ ରହୁଛି, ସେ ସମୟରେ ମଧ୍ୟ ଶେଷ କରିହେବନି, କାରଣ ଭଗବାନଙ୍କର ଅଣସର ଅବସ୍ଥାରେ ଥିବେ। ସେକେଣ୍ଡ ହେଲା ଆପଣଙ୍କର ରଥଯାତ୍ରା ପିରିୟଡ଼, ଯେଉଁଟାକି ଆମର 10 ଦିନ ରହୁଛି। ପାର୍ଟିକୁଲାର ଦେଖିବାର 12 ଦିନ, କିନ୍ତୁ 10 ଦିନ ଆମକୁ ୱାର୍କିଂ ଟାଇମ୍ ମିଳେ। ତ ସେଇ ସମୟରେ ଇନଭେଣ୍ଟ୍ରି ସବୁ କିଛି କରାଯାଇପାରିବ, କେମିତି କରାଯାଇପାରିବ, ସେମିତି ଡିସାଇଡ଼୍ କଲା ପରେ ଯାହା କିଛି
ସାର୍, ରତ୍ନଭଣ୍ଡାର ନ ଖୋଲିକି ଏଣ୍ଡୋସ୍କୋପି କରାଯାଇ ପାରିଲେ ଆପଣ ଷ୍ଟ୍ରକ୍ଚରାଲ ଜିନିଷ ଜାଣିପାରିବେ କି?
ଏଣ୍ଡୋସ୍କୋପି କଲେ ଡେଫିନେଟଲି ଷ୍ଟ୍ରକ୍ଚରାଲ ଆସେସମେଣ୍ଟ ହେଇପାରିବ, ଯେହେତୁ
ଷ୍ଟ୍ରକ୍ଚର
ନ ଖୋଲିକି
ଆଗରୁ ହେଇଛି। ଯେହେତୁ ଜଣେ ସ୍ପେସ୍ ଅଛି, ତାକୁ ଭିତରକୁ ଯଦି ଆମର କେବୁଲ, ଯେଉଁଟା ଗୋଟେ ମାଇକ୍ରୋ, ଯେଉଁଟା ଆମେ ଦେଖୁଛନ୍ତି ରୋବୋଟିକ୍ କେବୁଲ ଯାଇକି ସେଇଟା କରାଯାଉଛି, ଆରାଉଣ୍ଡ 50, 30 ଫୁଟ 50 ଫିଟ୍ର ଡିଷ୍ଟାନ୍ସର କେବୁଲ ଥାଏ। ଯଦି ସେତିକି ଥିବ, ସେତିକିଟା ଆମେ ଜାଣିପାରିବା।
ତ ସେଇଟା ପ୍ରାଥମିକ କରିଦେଲେ ବୋଧହୁଏ ଆପଣଙ୍କ ପାଇଁ ସୁବିଧା ହେଇପାରିବ ମରାମତି।
ସେଇଟା ଆପଣ ସାର୍, ସେକେଣ୍ଡ ମିଟିଂରେ ଆଉ ସେ ବିଷୟରେ କିଛି ଆଉ ଆଲୋଚନା?
ସେଇ ବିଷୟରେ ଡିଟେଲ୍ କରାଯିବ। ସେ ବିଷୟରେ ଡିଟେଲ୍ କେମିତି ଏଣ୍ଡୋସ୍କୋପି କରାଯିବ ନ କରାଯିବ, ସେଥିରେ ମଧ୍ୟ ଡିସ୍କସନ୍ କରାଯିବ। ତେଣୁକରି ତାର ସେଇଟା ଡିପେଣ୍ଡ କରୁଛି କମିଟି ଉପରେ।